ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତିଟି ଓଡିଆଙ୍କର ପ୍ରାଣକେନ୍ଦ୍ର, 4.5 କୋଟି ଓଡିଆଙ୍କର ଆରାଧ୍ୟ ଦେବତା ଜୟ ଜଗନ୍ନାଥ। ଏ ଢେଙ୍କାନାଳ ମାଟି, ଯାର ମାଟି କଥା କହେ, ଯାର ପାଣି କଥା କହେ, ଯାର ପବନ କଥା କହେ, ଏ ଢେଙ୍କାନାଳ ମାଟି ଗୋଟେ ସରଳ ମାଟି। ଏ ଢେଙ୍କାନାଳ ମାଟିରୁ ଆଉ ଗୋଟେ ଥର ମୁଁ ଶୁଣିବାକୁ ଚାହୁଁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଇବି। ମୋର କିଛି କ୍ଷୋଭ ଅଛି, ମୋର କିଛି ଦୁଃଖ ଅଛି। ଦୟାକରି ସମସ୍ତଙ୍କର ଭିଡିଓ କ୍ୟାମେରା ବର୍ତ୍ତମାନ ପାଇଁ ଅନ୍ କରନ୍ତୁ। ଏ ଢେଙ୍କାନାଳ ମାଟିର ସମସ୍ତଙ୍କର ଭିଡିଓ କ୍ୟାମେରା ଅନ୍ କରନ୍ତୁ। ଆପଣମାନଙ୍କୁ ମୁଁ ହୃଦୟରୁ ଅନୁରୋଧ କରୁଛି। ମୋ କାଳିଆ ଠାକୁର ପାଇଁ ଆପଣଙ୍କୁ ଏତିକି ଅନୁରୋଧ, ମୋ ପ୍ରଭୁ ଜଗନ୍ନାଥ ପାଇଁ ଏତିକି ଅନୁରୋଧ, ମୁଁ ଓଡିଆ, ମୋ ପଖାଳ କଂସା ପାଇଁ ଏତିକି ଅନୁରୋଧ, ଏ 4.5 କୋଟି ଓଡିଆଙ୍କ ପାଇଁ ଏତିକି ଅନୁରୋଧ। ଏ ଢେଙ୍କାନାଳ ମାଟିରୁ ଆଜି ଆନ୍ଦୋଳନର ପ୍ରଥମ ବାର୍ତ୍ତା ମୁଁ ଦେଇକିରି ଯାଉଛି। ସମସ୍ତଙ୍କର ଭିଡିଓ କ୍ୟାମେରା ଅନ୍ ହବ ଆଉ ବର୍ତ୍ତମାନ ସମସ୍ତେ କାଲି ସକାଳୁ ଫେସବୁକରେ ମୋର ଏ କଥାଟାକୁ ଲାଇଭ କରିବେ କି ସେୟାର କରିବେ ଜାଣେ ନାହିଁ। ମୁଁ କେତେ ଠିକ କହୁଛି, କେତେ ଭୁଲ କହୁଛି। ଗୋଟେ ନିମ୍ନବିତ୍ତ ଚାଷୀ ପରିବାର ମୁଁ ବିଲଙ୍ଗସ କରେ। ବହୁତ ଷ୍ଟ୍ରଗଲ ଫଳରେ ଆପଣମାନଙ୍କର ପ୍ରିୟ ଭାଇଟିଏ ହେଇପାରିଛି। ବହୁତ ଦୁଃଖ କରିକିରି ଆପଣମାନଙ୍କର ଭାଇଟିଏ ହେଇପାରିଛି, ମୁଁ ସେତିକିରେ ଖୁସି। କିନ୍ତୁ ଏ ଓଡିଆ ମାଟିରୁ, ଏ ଓଡିଆ ଷ୍ଟେଜରୁ, ଏ ଦୁର୍ଗା ପୂଜା ଷ୍ଟେଜରୁ, ଏ ଗଣେଶ ପୂଜା ଷ୍ଟେଜରୁ, ଏ ସରସ୍ୱତୀ ପୂଜା ଷ୍ଟେଜରୁ, ଆମ ଠାକୁରଙ୍କ ଷ୍ଟେଜରୁ କୋଟି କୋଟି ଟଙ୍କା କମେଇକିରି ଯିଏ ଆମ ଜଗନ୍ନାଥ ଭଜନ ଗାଉନାହିଁ, ତାକୁ ଆମେ କଣ କହିବା? ତାକୁ ଆମେ କଣ କହିବା? ଆପଣମାନେ ଉତ୍ତର ଦିଅନ୍ତୁ। ଠିକ ନା ଭୁଲ? ଠିକ ନା ଭୁଲ? ସିଏ ହଉଛନ୍ତି ଆପଣମାନଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ଯିଏ ଆପଣମାନଙ୍କ ହୃଦୟରେ ରାଜ କରୁଛନ୍ତି, କିନ୍ତୁ ଜଗନ୍ନାଥ ଭଜନ କେବେ ଗାଉନାହାନ୍ତି। ଏ ଢେଙ୍କାନାଳ ମାଟିରୁ ଆଜି ଆମେ ଆନ୍ଦୋଳନ ପ୍ରଥମ ବାର୍ତ୍ତା ନବା। ଯଦି ଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବେ ନାହିଁ, ତାହେଲେ ସେ କୌଣସି ଷ୍ଟେଜରେ ଗୀତ ଗାଇବେ ନାହିଁ। ଆପଣମାନେ ମୋ କଥାରେ କେତେ ଏକମତ? ଆପଣମାନେ ସମସ୍ତେ ହାତ ଟେକିବେ। ମୋ କାଳିଆ ପାଇଁ ଏ ଲଢେଇ।